ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 9ରେ ନବୀନ ଜଗନ ଭେଟାଭେଟି, ତୁଟିବ କି କୋଟିଆ ବିବାଦ? ବୈଠକରେ ଉଠିପାରେ ପୋଲାଭାରମ, ବଂଶଧାରା ଓ କୋଟିଆ ପ୍ରସଙ୍ଗ। ସୀମା ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ ଭିତରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମଙ୍ଗଳବାର ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବା କାର୍ଯ୍ୟସୂଚୀ ରହିଛି। ଦୁଇ ନେତାଙ୍କ ମଧ୍ୟରେ ପୋଲାଭାରମ ପ୍ରକଳ୍ପ, ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ ବିବାଦକୁ ନେଇ ଆଲୋଚନା ହେବ। ତେବେ ଚର୍ଚ୍ଚାରେ ଥିବା କୋଟିଆ ଗ୍ରାମପୁଞ୍ଜ ବିବାଦ ଉପରେ ଦୁଇ ନେତା କଥାବାର୍ତ୍ତା ହୋଇ ସମାଧାନ ବାଟ ବାହାର କରିବେ ବୋଲି ଆଶା କରାଯାଉଛି। 8 ବର୍ଷ ତଳେ ୱାଇଏସ୍ଆର୍ କଂଗ୍ରେସ ସଭାପତି ଜଗନମୋହନ ରେଡ୍ଡି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ଆନ୍ଧ୍ର ବିଭାଜନ ସମ୍ପର୍କରେ ସହାୟତା ମାଗିଥିଲେ। ଇତିମଧ୍ୟରେ ଆନ୍ଧ୍ର ଓଡ଼ିଶା ଭିତରେ ଅନେକ ବିବାଦ ଜନ୍ମ ନେଇଛି। ପରବର୍ତ୍ତୀଟି ହେଲା, କଳାହାଣ୍ଡିରେ ପ୍ରତିବାଦକୁ ପ୍ରଭାବହୀନ କରିବାକୁ ବିଜେଡିର ମିଶ୍ରଣ ପର୍ବ। ମହାଲିଙ୍ଗରେ ବିଜେପିର ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ପୂର୍ବରୁ ଜୁନାଗଡ଼ରେ ମିଶ୍ରଣ ପର୍ବର ଆୟୋଜନ କରି ବିରୋଧୀଙ୍କୁ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଏବେ ବି କିଭଳି ତାଙ୍କର ଲୋକପ୍ରିୟତା ରହିଛି, ତାହା ପ୍ରମାଣ କରିବାକୁ ପ୍ରୟାସ କରିଛନ୍ତି ମନ୍ତ୍ରୀ। ଏଥିସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଜନସଭାରେ ଗୋଟିଏ ମଞ୍ଚରେ ବସି ଦଳରେ ସେ କିଭଳି ନିଜର ପତିଆରା ବଜାୟ ରଖିଛନ୍ତି, ତାହା ବି ଦେଖାଇଛନ୍ତି। ତେବେ ମମିତା ମେହେର ହତ୍ୟା ପ୍ରସଙ୍ଗରେ ତାଙ୍କ ବିରୋଧରେ ବିରୋଧୀ ମିଛ କହୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀଟି ହେଲା, ସହରାଞ୍ଚଳରେ ଗରିବଙ୍କୁ ଅଧିକ ପ୍ରଭାବିତ କରିଛି ମହଙ୍ଗା ମାଡ଼। ଖାଦ୍ୟ, ପେଟ୍ରୋଲ କିଣାରେ ଯାଉଛି ରୋଜଗାରର ଅଧିକ ଭାଗ। କରୋନା ବେଳେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଅନେକ ଚାକିରି ହରାଇଛନ୍ତି। ଏହା ପରେ ପରେ ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍ ଏବଂ ଖାଦ୍ୟ ସାମଗ୍ରୀର ଦାମ ବୃଦ୍ଧି ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ଆଉ ଏହାରି ଭିତରେ ଆସିଛି ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ବା ଏନ୍ଏସ୍ଏର ରିପୋର୍ଟ। ଦରଦାମ ବୃଦ୍ଧି ଯୋଗୁଁ ସନ୍ତୁଳି ହେଉଛନ୍ତି ଦେଶବାସୀ। ଏହାରି ଭିତରେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନର ରିପୋର୍ଟ ପ୍ରକାଶ କରିଛି, କରୋନା ବେଳେ ସହରାଞ୍ଚଳରେ ରହୁଥିବା ଗରିବ କିଭଳି ଦିନ କାଟିଛନ୍ତି। ଏହି ସମୟ ମଧ୍ୟରେ ତୈଳ ମୁଦ୍ରାସ୍ଫୀତି 8 ପ୍ରତିଶତରୁ ବଢ଼ି 13.6% ହୋଇଛି। ସେହିପରି ଆର୍ଥିକ ବର୍ଷ ଆରମ୍ଭରୁ ଅଣଖାଦ୍ୟର ସାମଗ୍ରୀ ମୁଦ୍ରାସ୍ଫୀତି 6 ପ୍ରତିଶତରେ ରହିଛି। ପରବର୍ତ୍ତୀଟି ହେଲା, ଏନସିବି ସାମ୍ନାରେ ଗତକାଲି ହାଜର ହେଲେନି ଆର୍ୟନ ଖାନ, ମ୍ୟାନେଜର କହିଲେ ଏପରି କଥା। ଏନସିବି ଆଗରେ ଗତକାଲି ହାଜର ହେଲେନି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରବିବାର ତାଙ୍କୁ ପଚରାଉଚରା ପାଇଁ ଡାକିଥିବା ବେଳେ ଆର୍ୟନ ଏନସିବିରେ ହାଜର ହୋଇନାହାନ୍ତି। ତେବେ ଆର୍ୟନଙ୍କ ମ୍ୟାନେଜରଙ୍କ କହିବା କଥା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ନାହିଁ, ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି, ଯେଉଁ କାରଣରୁ ଆର୍ୟନ ଗତକାଲି ଏନସିବି ସାମ୍ନାରେ ହାଜର ହୋଇନାହାନ୍ତି। ଆର୍ୟନ ଖାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଏନସିବି ତାଙ୍କୁ ସନ୍ଧ୍ୟା 6ଟା ସମୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। ହେଲେ ଏହି ସମୟରେ ସେ ଏନସିବିରେ ହାଜର ହୋଇନଥିଲେ। ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିବା ତାଙ୍କ ମ୍ୟାନେଜର ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କଲେ କଂଗ୍ରେସ ସାଂସଦ ଶଶି ଥରୁର। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କଲେ କଂଗ୍ରେସ ସାଂସଦ ଶଶି ଥରୁର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେମିତି ଥିଲେ, ମୋଦି ମଧ୍ୟ ଠିକ୍ ସେମିତି ବୋଲି ସେ କହିଛନ୍ତି। ପଟେଲଙ୍କ ଭଳି ମୋଦି ମଧ୍ୟ ଗୁଜରାଟୀଙ୍କ ପ୍ରତିନିଧିତ୍ୱ କରନ୍ତି ବୋଲି ସେ ମତ ରଖିଛନ୍ତି। ନିଜ ପୁସ୍ତକ ପ୍ରାଇଡ୍, ପ୍ରିଜୁଡାଇସ୍ ଆଣ୍ଡ ପଣ୍ଡିତ୍ରୀରେ ଏଭଳି ଲେଖିଛନ୍ତି ଶଶି ଥରୁର। ଶଶି ଥରୁର ନିଜ ପୁସ୍ତକରେ ଲେଖିଛନ୍ତି, ନରେନ୍ଦ୍ର ମୋଦି ଜଣେ ଚତୁର ରାଜନେତା। ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ମହାତ୍ମା ଗାନ୍ଧୀଙ୍କ ଭଳି ଗୁଜରାଟୀଙ୍କ ପ୍ରତିନିଧିତ୍ୱ କରନ୍ତି। ଏହାର ଆରମ୍ଭ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ 2014ରେ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉତ୍ତରାଧିକାରୀ ଭାବେ ଉଭା ହୋଇଥିଲେ। ପରବର୍ତ୍ତୀଟି ହେଲା, ଦାରିଦ୍ର୍ୟକୁ ହରାଇ ଜିତିଗଲେ। ଦିନେ ସାଇକେଲ ରିପେୟାରିଂ କରୁଥିଲେ, ଏବେ ଜଣେ ଦକ୍ଷ ଆଇଏଏସ୍। ଦୁଃଖ କାହା ଜୀବନରେ ନ ଆସେ? କେହି ଏହାକୁ ଡରିଯାଇ ହାରିଯାଏ ତ ଆଉ କେହି ଦୁଃଖ ଯନ୍ତ୍ରଣାକୁ ହରାଇ ନିଜେ ଜିତିଯାଏ ଆଉ ସମସ୍ତଙ୍କ ପାଇଁ ସୃଷ୍ଟି କରେ ଉଦାହରଣ। ଆମେ କହିବାକୁ ଯାଉଛୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏ ଅନେକ ଅକୁହା ଓ ଅସହ୍ୟ ସହ କରିଛନ୍ତି ସଂଘର୍ଷ ଆଉ ଶେଷରେ ପାଇଛନ୍ତି ସଫଳତା। କେବେ ସାଇକେଲ ରିପେୟାରିଂ କରୁଥିଲେ, ହେଲେ ଆଜି ଭାରତୀୟ ପ୍ରଶାସନିକ ସେବାରେ ଜଣେ କର୍ତ୍ତବ୍ୟନିଷ୍ଠ ଓ ଲୋକପ୍ରିୟ ଅଧିକାରୀ। ଏହି କାହାଣୀ ହେଉଛି ମହାରାଷ୍ଟ୍ରର ଏକ ଛୋଟିଆ ସହର ବୋଇସାରର ବାସିନ୍ଦା ବରୁଣ ବରଣୱାଲକର। ପଢ଼ିବାର ଝୁଙ୍କ ଆଉ ଜୀବନରେ କିଛି ନିଆରା କରି ଦେଖାଇବାର ଦୃଢ଼ ଇଚ୍ଛା ବରୁଣଙ୍କୁ ସେହି ସଫଳତାର ଶିଖରରେ ପହଞ୍ଚାଇଲା। ପରବର୍ତ୍ତୀଟି ହେଲା, ଆମେରିକାରେ ଓଡ଼ିଶା ହ୍ୟାଣ୍ଡଲୁମ୍। କେନେଡି ସେଣ୍ଟରରେ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କ ଡିଜାଇନ।
ଆମେରିକାର କେନେଡି ସେଣ୍ଟରରେ ସ୍ଥାନ ପାଇଲା ଓଡ଼ିଶାର ବୟନଶିଳ୍ପ। ଓଡ଼ିଆ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କ ଡିଜାଇନ ଆମେରିକା ୱାଶିଂଟନରେ ଥିବା କେନେଡି ସେଣ୍ଟରରେ ସ୍ଥାନ ପାଇଛି। ଫ୍ୟାସନ ଓ କଷ୍ଟ୍ୟୁମ୍ ଡିଜାଇନକୁ ନେଇ ଗୋଟିଏ ସପ୍ତାହରେ ଆମେରିକାରେ ଦୁଇଟି କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମଟି ଏକ ସିନେମାଟିକ୍ ରନୱେ ଶୋ ଓ ଅନ୍ୟଟି ନଭେମ୍ବର 6 ତାରିଖରେ ୱାଶିଂଟନ ନ୍ୟାସନାଲ ଅପେରା କନସର୍ଟରେ ପ୍ରଦର୍ଶିତ ହୋଇଥିଲା। ଏଥିପାଇଁ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ର ପୋଷାକ ତିଆରି କରିଥିଲେ। ଓଡ଼ିଶାର ବୟନଶିଳ୍ପକୁ ଆମେରିକାରେ ସ୍ଥାନ ଦେଇଥିବାରୁ ବିଭୁ ମହାପାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାର ବୟନଶିଳ୍ପ ଅଧିକ ଲୋକପ୍ରିୟ ହେବା ସହ ବିଶ୍ୱସ୍ତରରେ ପହଞ୍ଚି ପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଛଅ ମତ୍ସ୍ୟଜୀବୀ ଭାରତୀୟ ବୋଟକୁ ମଝି ସମୁଦ୍ରରୁ ଅପହରଣ କଲା ପାକିସ୍ତାନ ନୌସେନା। ଅନ୍ଧାଧୁନ ଗୁଳି ଚାଳନାରେ ଚାଲିଗଲା ଜଣେ ମତ୍ସ୍ୟଜୀବୀଙ୍କ ଜୀବନ। ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଏବେ ଜଳପଥରେ ମଧ୍ୟ ପାକିସ୍ତାନର ଶୈତାନ ରୂପ ଦେଖିବାକୁ ମିଳିଛି। ରବିବାର ପାକିସ୍ତାନର ନୌସେନା ଗୋଟିଏ ଭାରତୀୟ ବୋଟ୍ ସହ ଛଅ ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରିନେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ମଝି ସମୁଦ୍ରରେ ପାକିସ୍ତାନ ନୌସେନା ପକ୍ଷରୁ ଅନ୍ଧାଧୁନ ଗୁଳିଚାଳନା ହୋଇଥିଲା। ତେବେ ପାକିସ୍ତାନୀ ନୌସେନା ପକ୍ଷରୁ ହୋଇଥିବା ଆକ୍ରମଣର ଶିକାର ହୋଇଥିଲେ ନିରୀହ ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ପାଖରେ କୌଣସି ସୁରକ୍ଷିତ ସ୍ଥାନ ନଥିଲା। ଆଉ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ନୌସେନାର ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ପାକିସ୍ତାନ ନୌସେନା ଯେଉଁ ବୋଟ୍ ଉପରେ ଗୁଳିଚାଳନା କରିଥିଲା, ଉକ୍ତ ବୋଟ୍ ନାଁ ଜଳପରୀ। ଉକ୍ତ ବୋଟ୍ ସମୁଦ୍ର ମଝିରେ ପଇଁତରା ମାରୁଥିଲା। କିନ୍ତୁ ବିନା କାରଣରେ ଅଚାନକ ବୋଟ୍ ଉପରେ ଫାୟାରିଂ କରିଥିଲା ପାକିସ୍ତାନ ନୌସେନା, ଯାହାଫଳରେ ଜଣେ ମତ୍ସ୍ୟଜୀବୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀଟି ହେଲା, ଆଉ ପେଟ ଚିରିବାକୁ ପଡ଼ିବନି, ଏଣ୍ଡୋସ୍କୋପି ମାଧ୍ୟମରେ ହେବ ଅପରେସନ। ଏଣିକି ଏଣ୍ଡୋସ୍କୋପି ମାଧ୍ୟମରେ ଏସ୍ସିବି ମେଡିକାଲରେ ହେବ ଅପରେସନ। ପେଟରେ ଖାଦ୍ୟନଳୀ ଭିତରେ ମାଂସପେଶୀ ବଢ଼ି ଖାଇବାରେ ଅସୁବିଧା ହେଉଥିଲେ ତାହାର ଅତି ସହଜ ଅସ୍ତ୍ରୋପଚାର ଏସ୍ସିବିରେ ହୋଇପାରିବ। ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ପଦ୍ଧତିରେ ପେଟ ଭିତରେ ଖାଦ୍ୟ ନଳୀରେ ମେସିନ୍ ଦ୍ୱାରା ଛୋଟ କଣା କରି ଅସ୍ତ୍ରୋପଚାର କରାଯିବ। ଆଗରୁ ପେଟ ଚିରି ଏହି ଅପରେସନ କରାଯାଉଥିବା ବେଳେ ଏବେ ଖୁବ୍ କମ୍ ସମୟ ମଧ୍ୟରେ ଏଣ୍ଡୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇପାରିବ। ଏନେଇ ଗତକାଲି ଏସ୍ସିବି ମେଡିକାଲ ପରିସରରେ ଲାଇଭ୍ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ କର୍ମଶାଳାରେ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲର ଏଣ୍ଡୋସ୍କୋପି ବିଭାଗ ନିର୍ଦ୍ଦେଶକ ଡକ୍ଟର ରାଜେଶ ପୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲରେ ମାଗଣାରେ ଜଣେ ରୋଗୀ ଏହି ରୋଗର ଚିକିତ୍ସା କରିପାରିବେ। ଏହି ରୋଗକୁ ଆକାଲେସିଆ କାର୍ଡିଆ ରୋଗ କୁହାଯାଏ, ଯେଉଁଥିରେ ଖାଦ୍ୟନଳୀ ଜାମ୍ ହୋଇଯାଇଥାଏ, ଯାହାଦ୍ୱାରା ଖାଦ୍ୟ ଆଉ ତଳକୁ ଯାଇପାରେ ନାହିଁ। ଆଉ ଘରୋଇ ହସ୍ପିଟାଲରେ ଏହାର ଅସ୍ତ୍ରୋପଚାର କଲେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ପରବର୍ତ୍ତୀଟି ହେଲା, ବଢୁଛି ଜିକା ଭାଇରସ ମାମଲା, ସଂକ୍ରମିତଙ୍କ ସଂଖ୍ୟା 89 ଛୁଇଁଲା। ଉତ୍ତରପ୍ରଦେଶର କାନପୁରରେ ବଢୁଛି ଜିକା ଭାଇରସ ମାମଲା। ରବିବାର ଆଉ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 89ରେ ପହଞ୍ଚିଛି। ନିକଟରେ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ ତିନି ଜଣ ବାୟୁସେନା କର୍ମଚାରୀ, ଦୁଇ ଜଣ ମହିଳା ଅଛନ୍ତି। ଶୁକ୍ରବାର ସୁଦ୍ଧା ଜିଲ୍ଲାରେ ମୋଟ ଜିକା ପଜିଟିଭ କେସ୍ 66 ଥିଲା, ଯେଉଁଥିରେ ନଅ ଜଣ ଆଇଏଏଫ୍ କର୍ମଚାରୀ, 45 ପୁରୁଷ ଏବଂ 21 ଜଣ ମହିଳା ଥିଲେ। ମାମଲା ବଢୁଥିବାରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସମୀକ୍ଷା କରିଥିଲେ। ଏହି ଅବସରରେ ସେ ସାନିଟାଇଜେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ଯୋଗୀ ଆଦିତ୍ୟନାଥ ସ୍ୱାସ୍ଥ୍ୟ ବିଭାଗକୁ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 23ରେ କାନପୁରରେ ପ୍ରଥମେ ଜିକା ଭାଇରସ କେସ୍ ଚିହ୍ନଟ ହୋଇଥିଲା। ଭାରତୀୟ ବାୟୁସେନାର ଜଣେ ୱାରେଣ୍ଟ ଅଫିସର ଏହି ଜିକା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ପୁରା ଜିଲ୍ଲାରେ ଆତଙ୍କ ଖେଳିଯାଇଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନାରେ କ୍ଷମତାକୁ ଆସିବା ପାଇଁ ରଣନୀତି ପ୍ରସ୍ତୁତି କରୁଛି ବିଜେପି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ସଂଗଠନକୁ ମଜବୁତ କରାଯାଇ ଦଳକୁ କ୍ଷମତାରେ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି ରବିବାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିମାମୟ ଉପସ୍ଥିତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟିତ ହୋଇଯାଇଛି। ବୈଠକରେ ଦେଶର ବିଭିନ୍ନ ରାଜ୍ୟ, ବିଶେଷ ଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ ଏବଂ ତେଲେଙ୍ଗାନାରେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଏହି ରାଜ୍ୟରେ ସଂଗଠନକୁ ମଜବୁତ କରାଯିବା ସହ ବିଜେପିକୁ କ୍ଷମତାରେ ଆଣିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ପରବର୍ତ୍ତୀଟି ହେଲା, ରେଳବାଇ ଆରମ୍ଭ କଲା ରାମାୟଣ ଯାତ୍ରା। 17 ଦିନରେ ଅଯୋଧ୍ୟା ସମେତ ଏସବୁ ସ୍ଥାନ ଦେଖି ପାରିବେ ଯାତ୍ରୀ। ଭାରତୀୟ ରେଳବାଇ ରାମାୟଣ ସର୍କିଟ ଟ୍ରେନ୍ ଆରମ୍ଭ କରିଛି। ଏହି ଟ୍ରେନ୍ ଅଯୋଧ୍ୟା ସମେତ ଶ୍ରୀରାମଙ୍କ ଜୀବନ ସହ ଜଡ଼ିତ ପ୍ରମୁଖ ସ୍ଥାନଗୁଡ଼ିକୁ ଯାତ୍ରୀଙ୍କୁ ଦର୍ଶନ କରାଇବ। ଏହି ଟ୍ରେନ୍ରେ 7500 କିଲୋମିଟର ଯାତ୍ରା 17 ଦିନରେ ପୂରା ହେବ। ରାମାୟଣ ସର୍କିଟ ଟ୍ରେନ୍ ଦିଲ୍ଲୀ ସଫଦରଜଙ୍ଗ ରେଲୱେ ଷ୍ଟେସନରୁ ବାହାରିବ। ରାମେଶ୍ୱରମରୁ ଏହି ଟ୍ରେନ୍ 17ତମ ଦିନରେ ଦିଲ୍ଲୀରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ଜମି ବିବାଦ ନେଇ 40ରୁ ଉର୍ଦ୍ଧ୍ୱ ବୋମାମାଡ଼, ଜଳିଗଲା 30 ଘର, ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୁଲିସ ମୁତୟନ। ଦୁଇଟି ଗୋଷ୍ଠୀ ମଧ୍ୟରେ ଉପୁଜିଥିବା ଜମି ବିବାଦ ଘଟଣାକୁ ନେଇ 40ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନାଥପୁର ଗାଁରେ ଗତକାଲି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ବୋମାମାଡ଼ରେ 30 ଘର ଜଳିଯାଇଥିବା ସୂଚନା ମିଳିଛି। ପୁଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରିତ ଅଛି। ସୂଚନା ଅନୁସାରେ, ସାତପଡ଼ା ଅଞ୍ଚଳରେ ଥିବା ନାଥପୁର ଗାଁରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପ୍ରାୟ 40ଟି ବୋମାମାଡ଼ ହୋଇଥିଲା। ପରବର୍ତ୍ତୀଟି ହେଲା, 2015 ପରେ ଚେନ୍ନାଇରେ ସବୁଠୁ ଅଧିକ ବୃଷ୍ଟିପାତ, ବନ୍ୟା ସତର୍କ ସୂଚନା ଜାରି। ଶନିବାର ରାତିରୁ ଗତକାଲି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେତୁ ଚେନ୍ନାଇ ନଗର ଓ ଉପନଗର ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। 2015 ପରେ ଏହା ହେଉଛି ଚେନ୍ନାଇରେ ସବୁଠୁ ଅଧିକ ବୃଷ୍ଟିପାତ। ସହରରେ ଥିବା ଦୁଇଟି ଜଳଭଣ୍ଡାର ଖୋଲାଯିବାର ସମ୍ଭାବନା ଉପୁଜିଥିବାରୁ ରବିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ ପ୍ରାରମ୍ଭିକ ବନ୍ୟା ସତର୍କ ସୂଚନା ଜାରି କରିଛନ୍ତି। ତାମିଲନାଡୁର ପାଣିପାଗ ବିଶେଷଜ୍ଞ ପ୍ରଦୀପ ଜନ୍ ଟ୍ୱିଟ୍ କରି କହିଛନ୍ତି, ଆରବ ସାଗରରେ ଗୋଟିଏ ଲଘୁଚାପ ହୋଇଛି ଏବଂ ଆଣ୍ଡାମାନ ସାଗରରେ ହେବାକୁ ଥିବା ଆଉ ଏକ ଲଘୁଚାପ ଯୋଗୁଁ ଏଠାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀଟି ହେଲା, ନିର୍ବାଚନ ପରବର୍ତ୍ତୀ ହିଂସା। କୃଷକ ଆନ୍ଦୋଳନଠୁ ନେଇ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ 18ଟି ପ୍ରସଙ୍ଗରେ ଆଲୋଚନା କଲା ବିଜେପିର ଜାତୀୟ କାର୍ଯ୍ୟନିର୍ବାହୀ। ବିଜେପିର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ ଗତକାଲି ଜାତୀୟ ରାଜଧାନୀ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ବୈଠକରେ 342 ଜଣ ସଦସ୍ୟ ଯୋଗ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଆସନ୍ତା ବର୍ଷ ପ୍ରାରମ୍ଭରେ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଏହି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆୟୋଜିତ ହୋଇଛି। ପରବର୍ତ୍ତୀଟି ହେଲା, ଜିପିଏସ୍ ଧରା ପକାଇଦେଲା ଗାଡ଼ି ଚୋରି, ପର୍ଦ୍ଦାଫାଶ ହେଲା ସ୍କ୍ରାପେଜ କାରବାରର ଗୁମର। ଚୋର ପାଇଁ ଯେତେ ଦାମିକା ଗାଡ଼ି ହେଲେ ବି ତାର କିଛି ମୂଲ୍ୟ ନାହିଁ। ସେହି ଦାମୀ ଗାଡ଼ିକୁ ଲୁହା ଦରରେ କବାଡ଼ିଆବାଲାକୁ ବିକ୍ରି କରିଦେଉଛନ୍ତି ଲୁଟେରା। ଜଗତପୁର ଚୋରି ଯାଇଥିବା ଏକ ଗାଡ଼ିର ଜିପିଏସ୍ ଧରା ପକାଇ ଦେଇଛି ଚୋରା ଗାଡ଼ିର ସ୍କ୍ରାପେଜ କାରବାର। ଘର ସମ୍ମୁଖରେ ଟାଟା ପିକଅପ୍ ଗାଡ଼ି ରଖି ରାତିରେ ଶୋଇଥିଲେ ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତି। ହେଲେ ରାତିରେ ସେହି ଟାଟା ପିକଅପ୍ ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ଗାଡ଼ିରେ ଲାଗିଥିବା ଜିପିଏସ୍କୁ ସଂଯୋଗ କରିଥିଲେ। ଗାଡ଼ିଟି ଯାଜପୁର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲେ। ବିଳମ୍ବ ନ କରି ଗାଡ଼ି ମାଲିକ ଗାଡ଼ିକୁ ପିଛା କରିଥିଲେ। ପରେ ଯାଜପୁର ସହର ଶୀତଳେଶ୍ୱର ନିକଟରେ ଥିବା ରାଧା କବାଡ଼ିଖାନାରେ ଗାଡ଼ିକୁ ପାଇଥିଲେ। ଏନେଇ ଯାଜପୁର ଟାଉନ ଥାନାକୁ ଜଣାଇବା ପରେ ପୁଲିସ ଚଢ଼ାଉ କରିବା ପୁରା କାହାଣୀ ପଦାକୁ ଆସିଛି।